ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଖୋଲିବା ସମୟରେ ଶୀଘ୍ର ପରିବର୍ତ୍ତନ କରିଛନ୍ତି। ଯାହା ପ୍ରତ୍ୟେକ ବର୍ଷ ଏପ୍ରିଲ ମାସରୁ ହେବାର ଥିଲା, ବର୍ତ୍ତମାନ ମାର୍ଚ୍ଚ 21 ତାରିଖରୁ ତାହା ହେବାକୁ ଯାଉଛି। ଚାଲନ୍ତୁ, କ'ଣ ନିର୍ଦ୍ଦେଶନାମା ରହିଛି ଏବଂ ଏହି ସମର ସିଜନ ପାଇଁ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ କ'ଣ ପ୍ରସ୍ତୁତି କରିଥିବା ଆବଶ୍ୟକ, ନିହାତି ଆବଶ୍ୟକ ଜିନିଷ ଗୁଡ଼ିକ କିପରି ମଜୁଦ କରି ରଖିବେ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ରହିବେ, ସେଗୁଡ଼ିକୁ ଧ୍ୟାନ ସହିତ ଗ୍ରହଣ କରିବାକୁ ପଡ଼ିବ ଏବଂ ତାହାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଇଏ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଜାରି କରାଯାଇଥିବା ସଦ୍ୟତମ ସୂଚନା। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଜାରି କରାଯାଇଥିବା ସୂଚନା ସମସ୍ତ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, to all the collector cum district magistrate. Subject ରହିଛି rescheduling of timing classes of mitigate heat wave situation in the state for summer 2025. ଚଳିତ ବର୍ଷ ଶୀଘ୍ର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। Directed to invite reference to the subject stated that government careful consideration have been pleased to take following measures along with rescheduling timing of classes in all educational institutes under the School and Mass Education Department. School and Mass Education Department under ଆସୁଥିବା ସମସ୍ତ ବିଭାଗ ଏହି ବିଭାଗୀୟ ନିର୍ଦ୍ଦେଶ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। Manage schools to mitigate heat wave situation in the state during summer 2025 ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲର ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିୟମ ଗୁଡ଼ିକୁ ମାନିବା ପାଇଁ ମଧ୍ୟ କୁହାଯାଇଛି। ଦେଖନ୍ତୁ, ସ୍କୁଲ ଟାଇମିଂ ରହିଛି। The school timing for class 1 to class 12 is rescheduled from 6:30 am to 10:30 am with immediate effect. ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଇ, +2 ଶ୍ରେଣୀ ଯାଇ, ପ୍ଲସ୍ ପ୍ରଥମରୁ ଯେଉଁଟାକି ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ଯାଇ ପର୍ଯ୍ୟନ୍ତ 6:30ରୁ 10:30 ପର୍ଯ୍ୟନ୍ତ ହିଁ ଖୋଲା ରହିବ। ଏହା ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ମାନିବାକୁ ବାଧ୍ୟ। +2 ପର୍ଯ୍ୟନ୍ତ, ଯାହାକି ଆପଣମାନେ ଜାଣିଛନ୍ତି, ଦଶମ ପର୍ଯ୍ୟନ୍ତ ଯାହା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ ଥିଲା, ବର୍ତ୍ତମାନ +2 ମଧ୍ୟ School and Mass Education Department ଅଣ୍ଡରରେ ଆସୁଛି। ତେଣୁ ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବା ପାଇଁ କୁହାଯାଇଛି ଏବଂ ଏହାକୁ ଇମିଡିଏଟ୍ ଏଫେକ୍ଟ, ଏହି ଚିଠି ବାହାରିବା ପରଠାରୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପୂର୍ବରୁ ଅଙ୍ଗନବାଡ଼ି ମଧ୍ୟ ଯାହାକି ସକାଳ 7ଟାରୁ 9ଟା ଟାଇମିଂରେ ନିର୍ଦ୍ଦେଶ ରହିଛି, ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଜାରି କରାଯାଇଛି, ତାହା ମଧ୍ୟ ଆପଣ ଏହି ଭିଡ଼ିଓର ଶେଷରେ ଦେଖିପାରିବେ। ଏହି ହିଟ୍ ୱେଭ୍ ସିଚୁଏସନରେ ବା ସକାଳ 6:30ରୁ 10:30 ଏମ୍ ଯେଉଁ ବିଦ୍ୟାଳୟ ଖୋଲା ରହିବ, କ'ଣ କ'ଣ ପ୍ରସ୍ତୁତି ଆରେଞ୍ଜମେଣ୍ଟ କରିବେ? In all schools, extra care has to be taken ensure availability of drinking water. Wherever required, tube wells inside the school's campus may be repaired to ensure uninterrupted drinking water supply. ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ପିଇବା ପାଣି ସୁନିଶ୍ଚିତ କରାଇବେ। ଯଦି କୌଣସି ଟ୍ୟୁବୱେଲର କୌଣସି ମରାମତି ଆବଶ୍ୟକ, ଅତି ଶୀଘ୍ର ତାକୁ ମରାମତି କରିବେ। Sufficient ORS packets need to be kept school and provided student staff requiring the same. ପ୍ରତ୍ୟେକ ବିଦ୍ୟାଳୟରେ ORS packet ଯେପରି ମହଜୁଦ କରିବେ, ଯେପରି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ବା ଶିକ୍ଷକଙ୍କର କୌଣସି ହିଟ୍ ୱେଭ୍ ଯୋଗୁଁ ସମସ୍ୟା ଆସେ, ତାହାକୁ ପ୍ରଦାନ କରାଯିବ। Outdoor activities have to restricted to such students not to be exposed to heat wave condition. କୌଣସି ଆଉଟଡୋର ଗେମ୍ ହଉ, ସ୍ପୋର୍ଟସ ହଉ ବା ଆପଣଙ୍କର ଷ୍ଟାଣ୍ଡିଂ ହଉ, ଅଦର ଆକ୍ଟିଭିଟି ଯାହାକି ହିଟ୍ ଖରାରେ, ତାହାକୁ କାର୍ଯ୍ୟକାରୀ କରିବାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। All the parents should be sensitized to ensure their children carry a water bottle while going to school. This should be sufficiently publicized to create awareness among the parents. Parents ମଧ୍ୟ ସଚେତନ ହେବାକୁ ପଡ଼ିବ, ଶିଶୁଙ୍କ ସାଥିରେ ୱାଟର ବୋଟଲ ପ୍ରଦାନ କରି ଦେବାକୁ କୁହାଯିବ। School may also advise to allocate some time during school to give heat wave tips to students. ଛାତ୍ରଛାତ୍ରୀଙ୍କୁ ଏହି ହିଟ୍ ୱେଭ୍କୁ କିପରି ପରିଚାଳନା କରିବେ, ତାହା ମଧ୍ୟ ଟିପ୍ସ ଦେବା ପାଇଁ ସୂଚନା ଦିଆଯାଇଛି। You are also directed to close watch on the weather condition and are authorized to modify the school timing based on the field situation. ଏବଂ ଫିଲ୍ଡ ସିଚୁଏସନରେ ଯଦି ଅଧିକ କିଛି ଉତ୍ତପ୍ତ ବା ଗ୍ରୀଷ୍ମ ପ୍ରବାହ ରହୁଛି, ତାହେଲେ କଲେକ୍ଟର ମାନେ ତାକୁ ଆହୁରି 10:30ରୁ ବା ମଡିଫାଇ କରିପାରିବେ ବା ହିଟ୍ ୱେଭ୍ କଣ୍ଡିସନ ପାସ୍ ହେଲା ପରେ ତାକୁ ବି ମଡିଫାଇ କରିପାରିବେ। ଏହା କଲେକ୍ଟର ମାନଙ୍କୁ ଅଧିକାର ଦିଆଯାଇଛି। ତେଣୁ ଏହି ସୂଚନାଟି 21/3/2025 ତାରିଖ ଠାରୁ ଆରମ୍ଭ ହେବ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ। ଏବଂ ନେକ୍ସଟ ଆମେ ଦେଖିବା, ଅଙ୍ଗନବାଡ଼ି ମଧ୍ୟ ଟାଇମିଂ ରହିଛି, ତା ପାଇଁ ମଧ୍ୟ ଗାଇଡଲାଇନ୍ କରାଯାଇଛି। ନେକ୍ସଟ ପାର୍ଟରେ ଦେଖିବା। ଧନ୍ୟବାଦ। Department of Women and Child Development ତରଫରୁ ଜାରି କରାଯାଇଥିବା ସଦ୍ୟତମ ସୂଚନା ସମସ୍ତ ଜିଲ୍ଲାପାଳଙ୍କ ନିକଟକୁ ଜାରି କରାଯାଇଛି। ବିଷୟବସ୍ତୁ ରହିଛି Standard Operating Procedure for closure of Anganwadi centre during summer season. Anganwadi କେନ୍ଦ୍ରର ଗୁଡ଼ିକର ସମର ସିଜନ ପାଇଁ ବା ଗ୍ରୀଷ୍ମ ଋତୁ ପାଇଁ ଗ୍ରୀଷ୍ମ ପ୍ରବାହ ପାଇଁ ସମୟରେ ପରିବର୍ତ୍ତନ କରାଯାଇଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସକାଳୁଆ ସ୍କୁଲ ରହିଛି, ଯାହାକି ସକାଳୁ ସେମାନେ ଖୋଲିବେ। ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଦୁଇଟି ଟାଇମିଂରେ ଚାଲୁଛି, ଯାହାକି ନିଜସ୍ୱ ବିଲ୍ଡିଂରେ ଯାହା ଅଛି ସକାଳ 8ଟାରୁ ଅପରାହ୍ନ 2ଟା PM ଥିଲା, ଯାହା ବର୍ତ୍ତମାନ ରିଭାଇଜ୍ ଟାଇମିଂ ହେଉଛି 7ଟାରୁ 9ଟା AM। ଯେଉଁଠି ସ୍କୁଲ ପରିସର ଭିତରେ ବା ସ୍କୁଲ କ୍ଲାସ୍ ରୁମ୍ରେ ଚାଲୁଥିଲା 7ଟାରୁ 12ଟା PM ଚାଲୁଥିଲା, ବର୍ତ୍ତମାନ ତାହା 7ଟାରୁ 9ଟା AM। ତ ଏଠି ଗୋଟିଏ ଜାଣିବାକୁ ପଡ଼ିଲା ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ହେଲା ସକାଳ 7ଟାରୁ 9ଟା AM, 2 ଘଣ୍ଟା ମାତ୍ର ଅଙ୍ଗନବାଡ଼ି କେନ୍ଦ୍ର ଏହି ଗ୍ରୀଷ୍ମ ପ୍ରବାହ ଜାରି ରହିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ରହିବ। This detailed activity schedule attached here is annexure 1. ଏବଂ କ'ଣ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କ'ଣ କ'ଣ କାର୍ଯ୍ୟକ୍ରମ କିପରି କରିବେ, ପିଲାମାନଙ୍କର ରକ୍ଷଣାବେକ୍ଷଣ, ପିଲାମାନଙ୍କର ଦାୟିତ୍ୱ କିପରି ନେବ, ତାହା ସମ୍ପୂର୍ଣ୍ଣ ବିବରଣୀ ଜାରି କରାଯାଇଛି। ତେଣୁ ଏହାକୁ ଗୁରୁତ୍ୱର ସହିତ ନେଇ ଏହି ଚିଠିର ପରବର୍ତ୍ତୀ ଦିନଠାରୁ ସକାଳୁଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯାଉଛି। ଧନ୍ୟବାଦ।